ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 11 ଜାନୁଆରୀ ଶନିବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ କିଛି ନା କିଛି ଆପଣ ଜିଲ୍ଲାର ଖବର ମଧ୍ୟ ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜି ଦିନର ଗୁରୁତ୍ୱପୂର୍ଣ୍ଣ 20ଟି ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନମ୍ବର 1, ଆଜି ଶେଷ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ଗତ 8 ତାରିଖଠୁ ଆରମ୍ଭ ହୋଇଥିବା ଭବ୍ୟ ସମାରୋହରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ରାଷ୍ଟ୍ରର 7000 ପ୍ରବାସୀ ଭାରତୀୟମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ରାଜ୍ୟପାଳ ହରିବାବୁ କୁମ୍ଭମପତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ, ଓଡ଼ିଶାର ସାଂସଦ ଏବଂ ବିଧାୟକ ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମାରୋହକୁ ଗତକାଲି ଉଦ୍ଘାଟନ କରିଥିଲେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ପ୍ରବାସୀ ମେଳାରେ ଯୋଗ ଦେଇଥିଲେ। 24ଟି ଦେଶର 27 ଜଣ ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି ସମ୍ମିଳନୀ ପରେ ସାଧାରଣ ଲୋକଙ୍କ ପାଇଁ ପ୍ରଦର୍ଶନ ଆଗାମୀ 12 ତାରିଖ ପର୍ଯ୍ୟନ୍ତ ମଧ୍ୟ ଖୋଲାଯିବ, ଯାହା ସାଧାରଣ ଲୋକ ମଧ୍ୟ ବୁଲି ପାରିବେ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ପ୍ରଦାନ ମଧ୍ୟ କରିଛନ୍ତି। ବିଭିନ୍ନ ଗ୍ୟାଲେରୀର ଷ୍ଟଲ ବୁଲିବା ଦେଖିପାରିବେ ସାଧାରଣ ଲୋକେ। ଶୁକ୍ରବାର ଦିନ ସନ୍ଧ୍ୟା ଠାରୁ 12 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ବୁଲି ପାରିବେ ସାଧାରଣ ଲୋକେ। ଆସନ୍ତା ଜାନୁଆରୀ 13 ତାରିଖରେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଜାନୁଆରୀ 13 ତାରିଖରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଜନ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ଗଣମାଧ୍ୟମ ଜରିଆରେ ଜଣା ଦିଆଯିବ। ତେବେ ଏନେଇକି ଶୁକ୍ରବାର ଦିନ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ, ସେମାନେ ଆଗାମୀ ସୋମବାର ଦିନ ଆସିବା ପାଇଁ ମଧ୍ୟ କୁହାଯାଇଛି। ଏଚଏମପିଭିକୁ ନେଇ ଆସିଲେ ଚମକାଇଲା ବେଳେ ତଥ୍ୟ, WHO ଦେଲା ମଧ୍ୟ ବଡ଼ ବୟାନ। ତେବେ ଏହି ଭାଇରସକୁ ଭୟ କରିବାର କୌଣସି ଆବଶ୍ୟକତା ଅଛି କି? ଆଗାମୀ ଦିନରେ ଭାଇରସ ମାମଲା ଦ୍ରୁତ ଗତିରେ ଗତି କରିବାରେ ଲାଗିଛି। ଏନେଇ ବଡ଼ ଏକ୍ସପର୍ଟ ମାନେ ବିଭିନ୍ନ କଥା ମଧ୍ୟ କହୁଛନ୍ତି। ଚାଇନାରୁ ମିଳିଥିବା ବର୍ତ୍ତମାନ ସୂଚନା ଅନୁସାରେ ଏଚଏମପିଭି ସଂକ୍ରମଣରେ ଲକ୍ଷ୍ୟତଃ 14 ବର୍ଷରୁ କମ ବୟସର ପିଲା ଏବଂ ବୃଦ୍ଧ ଏବଂ ଗର୍ଭବତୀ ମହିଳାଙ୍କଠାରେ ଦେଖାଯାଇଥାଏ। ଏଚଏମପିଭି ଏକ ଶ୍ୱାସକ୍ରିୟା ଜନିତ ଭାଇରସ ନୁହେଁ, ଯାହା 2001ରେ ନେଦରଲ୍ୟାଣ୍ଡରେ ଆବିଷ୍କୃତ ମଧ୍ୟ ହୋଇଥିଲା। ଏହା ସାଧାରଣ ଥଣ୍ଡା ବା କୋଭିଡ-19 ପରି ଲକ୍ଷଣ ସୃଷ୍ଟି କରିଥାଏ, ଯେଉଁଥିରେ କାଶ, ଜ୍ୱର, ଥଣ୍ଡା, ନାକ ବନ୍ଦ ହେବା ଏବଂ ନିଶ୍ୱାସ ନେବାରେ କଷ୍ଟ ମଧ୍ୟ ହୋଇଥାଏ। ତେଣୁ ଆପଣଙ୍କ ଯଦି ଏଇଭଳିଆ ହେଉଛି, ତୁରନ୍ତ ଆପଣମାନେ ମଧ୍ୟ ଟେଷ୍ଟ କରିଦିଅନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ ଏଚଏମପିଭି ଜୀବାଣୁକୁ ନେଇ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ଏସବୁ ମଧ୍ୟରେ ନୂଆ ଅଧ୍ୟୟନ ସାମ୍ନାକୁ ଆସିଛି, ଯେଉଁଥିରେ ପିଲାମାନଙ୍କ ଉପରେ ମଧ୍ୟ ପ୍ରଭାବ ବିଷୟରେ ମଧ୍ୟ କୁହାଯାଇଛି। ଝିଅଙ୍କୁ ପାଠପଢ଼ା ଖର୍ଚ୍ଚ ଦେବାକୁ ବାପା ମା ଅନୁସାରେ ବାଧ୍ୟ। ତେଣୁ ଏନେଇକି ସୁପ୍ରିମକୋର୍ଟ ନୂଆ ନିୟମ ମଧ୍ୟ ଜାରି କରିଛି। ବାପା ମାଙ୍କ ଠାରୁ ପାଠପଢ଼ା ଖର୍ଚ୍ଚ ପାଇବା ଝିଅଙ୍କର ଅପରିହାର୍ଯ୍ୟ ବା ବୈଧ ଅଧିକାର। ବାପା ମା ଏଥିପାଇଁ ସେମାନଙ୍କ ଆର୍ଥିକ ସମ୍ବଳ ସୀମାରୁ ମଧ୍ୟରୁ ଜରୁରୀ ପାଣ୍ଠି ଯୋଗାଇ ଦେବା ପାଇଁ ବାଧ୍ୟ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏକ ବୈବାହିକ ବିବାଦ ମାମଲାରେ ଅଲଗା ରହୁଥିବା ଦମ୍ପତିଠାରୁ ଆୟର୍ଲାଣ୍ଡଠାରେ ପଢୁଥିବା ସେମାନଙ୍କ ଝିଅ ପାଠ ଖର୍ଚ୍ଚ ବନ୍ଦ ଚାହିଁଥିଲେ। କିନ୍ତୁ ବାପା ମା ଏଥର ଭରଣ ପୋଷଣ ବାବଦରେ ଅର୍ଥ ମଧ୍ୟ ପାଠପଢ଼ାରେ ଲଗାଇବେ ବୋଲି କୁହାଯାଉଛି। ଏନେଇ ସୁପ୍ରିମକୋର୍ଟ ନୂଆ ନିୟମ ମଧ୍ୟ ଆରମ୍ଭ କରିଛି। ଚାଷୀଙ୍କୁ ମିଳିଲା ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ରାଶି। ଅଦିନିଆ ବର୍ଷା ଯୋଗୁଁ ଅନେକ ଚାଷୀ ଫସଲ ନଷ୍ଟ ହୋଇଯାଇଥିଲା, ଯାହାପରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ସରକାର ଘୋଷଣା କରିଥିଲେ। ବର୍ତ୍ତମାନ ପୁରୀ ଜିଲ୍ଲାରେ ଲଘୁଚାପ ବର୍ଷା କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିଲା ପ୍ରଥମ ପର୍ଯ୍ୟାୟ ବୀମା ଟଙ୍କା। ଜିଲ୍ଲାରେ 1,23,000 କ୍ଷତିପୂରଣ ରହିଛି ଫସଲ ବୀମା, ଯାହା ମଧ୍ୟରୁ 56,000 ଚାଷୀ କ୍ଷତିପୂରଣ ଟଙ୍କା ପାଇବେ ବୋଲି ଅନଲାଇନରେ ମଧ୍ୟ ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 16,095 ଚାଷୀଙ୍କୁ 25% ହିସାବରେ କ୍ଷତିପୂରଣ ମଧ୍ୟ ମିଳିଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ଦାସ। ସୁଭଦ୍ରା ଯୋଜନାକୁ ନେଇକି ପୁଣି ଆସିଲା ଆଉ ଗୋଟେ ବଡ଼ ଅପଡେଟ୍। ଏଣିକି ସୁଭଦ୍ରା ଟଙ୍କା 20 ଲକ୍ଷ ହିତାଧିକାରୀକୁ ମିଳିବା ପାଇଁ ଯାଉଛି। ତା ସହିତ ମଧ୍ୟ ପ୍ରବାସୀ ଭାରତୀୟ ଦିବସ ଥିବାରୁ ଏଥର ଦିନକୁ ଦିନ ଘୁଞ୍ଚାଇ ମଧ୍ୟ ଦିଆଯାଉଛି। ତେଣୁ ଏଥର ସୁଭଦ୍ରା ଯୋଜନାରେ ନୂଆ ପୋର୍ଟାଲରେ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପାଇପାରିବେ। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ଆଗରୁ ପୋର୍ଟାଲରେ ସମ୍ବନ୍ଧିତ ଏକ ବଡ଼ ଅପଡେଟ୍ ଦେଇଛନ୍ତି ସରକାର। ହିତାଧିକାରୀମାନେ ସବୁ ସୁବିଧା ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ପୋର୍ଟାଲ ଖୋଲାଯାଇଥିଲା। ଏଥିରେ ହିତାଧିକାରୀମାନେ ଆଧାର ନମ୍ବର ପ୍ରବେଶ କରି ନିଜର ସୂଚନା ମଧ୍ୟ ପାଇପାରୁଥିଲେ। ଏପରିକି ଏହି ଅଭିଯୋଗ ମଧ୍ୟ ବ୍ୟବସ୍ଥା ଥିଲା। କିନ୍ତୁ ଏହି ପୋର୍ଟାଲ ଆପଣଙ୍କୁ ଡାଉନଲୋଡ କରିବା ପାଇଁ ପଡ଼ିବ ସୁଭଦ୍ରା ପୋର୍ଟାଲ। ଏଥିରେ ବର୍ତ୍ତମାନ ଆପଣ ଅଧିକ ସୁବିଧା ମଧ୍ୟ ପାଇପାରିବେ। ଆପଣଙ୍କର ନିଜର ଆଧାର କାର୍ଡ ନମ୍ବର ମାରି ଆପଣ ଚେକ୍ କରିପାରିବେ। ତା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ଅନୁସାରେ ଅପଡେଟ୍ କାରଣରୁ ଏବେ କୌଣସି ପ୍ରକାର ହିତାଧିକାରୀମାନେ ସୁଭଦ୍ରା ଓପିଟି ଆଉଟ୍ ହୋଇଯାଇଥିଲେ। ତେବେ ଏ ସମ୍ପର୍କରେ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆସିଥିଲା। ଏନେଇକି ପ୍ରାଥମିକ ସମସ୍ୟାର ମଧ୍ୟ ସମାଧାନ କରାଯାଇଛି। ଏଣୁ ଏହି ଆପ୍ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଆପଣ ଆଧାର କାର୍ଡ ଆପଣ ଦେଇକି ନିଜର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। କୁହାଯାଉଛି ଯେ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ନିଜର ଆଧାର କାର୍ଡ ବା ଆପଣଙ୍କ ଫୋନ ନମ୍ବର ଦେବା ପାଇଁ ପଡ଼ିବ।
ଓଡ଼ିଶାରେ ହେବ IT hub, 2-3 ମାସରେ ନିଆଯିବ ପଦକ୍ଷେପ। ତେବେ ଆସନ୍ତା 2-3 ବର୍ଷ ମଧ୍ୟରେ ଓଡ଼ିଶାକୁ ନିଯୁକ୍ତି ବିଦ୍ୟା ଏବଂ ଏକ IT ହବ୍ରେ ପରିଣତ କରିବା ପାଇଁ ଯାଉଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଓଡ଼ିଶାକୁ ସୂଚନା ପ୍ରଯୁକ୍ତି ବିଦ୍ୟାର ଏକ ହବ୍ କରିବା ପାଇଁ ମିଳିତ ଭାବରେ ଉଦ୍ୟୋଗ କରୁଛନ୍ତି, ଯାହାଫଳରେ ଆଉ ଦାଦନ ଖଟିବା ପାଇଁ ବାହାରକୁ ଯିବେନି, ଓଡ଼ିଶାରେ ରହି ବିଭିନ୍ନ ପ୍ରକାର ଚାକିରି ମଧ୍ୟ କରିବେ। ବଡ଼ ବଡ଼ ଶିକ୍ଷିତମାନେ ଆଉ ବାହାରକୁ ଯାଇ ଚାକିରି କରିବେ ନାହିଁ, ଓଡ଼ିଶାକୁ ବରଂ ଆସି ମଧ୍ୟ ଲୋକମାନେ ଚାକିରି ମଧ୍ୟ କରିବେ, ଯାହାଫଳରେ ଓଡ଼ିଶା ମଧ୍ୟ ଉନ୍ନତି ହେବ, ଅଗ୍ରଗତି ମଧ୍ୟ ହେବ। ରାଜ୍ୟକୁ IT hub କରିବା ପ୍ରୟାସର ଅଂଶ ସ୍ୱରୂପ ଓଡ଼ିଶାର ଯୁବକମାନଙ୍କୁ ଉପଯୁକ୍ତ ତାଲିମ ଦିଆଯିବ। ତା ସହିତ ବୈଷ୍ଣବ ମଧ୍ୟ କହିଛନ୍ତି ଯେ କେନ୍ଦ୍ର ଅତୀତରେ ଓଡ଼ିଶା ପାଇଁ 1 ଲକ୍ଷ କୋଟି ଟଙ୍କାର ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ମଧ୍ୟ ଘୋଷଣା କରାଯାଇଛି। ଯୁକ୍ତ 2 ପରୀକ୍ଷାରେ କପି ମୁକ୍ତ ପ୍ରୟାସ, ଗଠନ ହେବ ଜିଲ୍ଲା ସ୍ତରୀୟ ସ୍କ୍ୱାଡ। ତେବେ କପି ରୋକିବା ପାଇଁ ଲାଗିବ ଏଆଇ କ୍ୟାମେରା। ଏଆଇ କ୍ୟାମେରା ଦ୍ୱାରା ସବୁ କିଛି ଟିକିନିକି ଜଣାପଡ଼ିଯିବ ବୋଲି କୁହାଯାଉଛି। ଏଥର ଜିଲ୍ଲା ସ୍ତରୀୟ ସ୍କ୍ୱାଡ ମଧ୍ୟ ଗଠନ କରାଯିବ। ଆସନ୍ତା ଫେବୃଆରୀ 18 ତାରିଖରେ ଯୁକ୍ତ 2 ଲିଖିତ ପରୀକ୍ଷା ଅଛି। ଯୁକ୍ତ 2 ପରୀକ୍ଷାରେ କପି ରୋକିବା ପାଇଁ ଗଠନ ହେବ ଜିଲ୍ଲା ସ୍ତରୀୟ ସ୍କ୍ୱାଡ। କାରଣ ବିଭିନ୍ନ ଜିଲ୍ଲାରେ ପୂର୍ବରୁ ସ୍କ୍ୱାଡ ପହଞ୍ଚି ପାରୁନଥିଲେ, ରାଜ୍ୟସ୍ତରୀୟ ସ୍କ୍ୱାଡ ଗଠନ ହେଉଥିଲା। ଏଥର ଜିଲ୍ଲା ସ୍ତରୀୟ ସ୍କ୍ୱାଡ ହେବ, ଯାହାଫଳରେ ମାଲକାନଗିରି, କୋରାପୁଟ, ନବରଙ୍ଗର ଜିଲ୍ଲାସ୍ତରୀୟ ସ୍କ୍ୱାଡ ସଫଳତା ମଧ୍ୟ ପାଇଥିଲା। ଏଥର ଏଆଇ କ୍ୟାମେରା ଲାଗିବ, ଏଆଇ ଟିକିନିକି ନଜର ରଖିବ ବୋଲି କୁହାଯାଉଛି। ଓଡ଼ିଶାର ମହାନ ପରମ୍ପରାକୁ ଲୋକଲୋଚନ କରାଇ ବିଶ୍ୱ ବିଦିତ କରିବାର ଅଭିନବ ପ୍ରୟାସ ଅତୀବ ପ୍ରଶଂସନୀୟ ବୋଲି କୁହାଯାଉଛି। ରାଜଧାନୀ ଭୁବନେଶ୍ୱର ଜନତା ମଇଦାନଠାରେ 18ତମ ପ୍ରବାସୀ ଭାରତୀୟ ଦିବସ ଅନୁଷ୍ଠିତ ହେବା ପାଇଁ ଆଜି ଶେଷ ଦିନ ବୋଲି କୁହାଯାଉଥିଲା। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହରିୟାଣାର ପର୍ଯ୍ୟଟନ ମନ୍ତ୍ରୀ କନୱାର ପାଲ ଏବଂ ଗୁଜୁରାଟ ପ୍ରଦର୍ଶନୀ କକ୍ଷ ବୁଲି ଦେଖିବା ପରେ ଏହାର ପ୍ରଶଂସା ମଧ୍ୟ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଓଡ଼ିଶାର ମହାନ ପରମ୍ପରାକୁ ଲୋକଲୋଚନ କରାଇ ବିଶ୍ୱ ବିଦିତ କରିବା ଅଭିନବ ପ୍ରୟାସ ଅତି ପ୍ରଶଂସନୀୟ। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ନିର୍ମାଣ କରାଯାଇଥିବା ପ୍ରଦର୍ଶନୀ କକ୍ଷ ସମସ୍ତଙ୍କର ମନ ଜିଣି ପାରିଛି। ପ୍ରଦର୍ଶନୀ କକ୍ଷରେ ଜଗନ୍ନାଥ ସଂସ୍କୃତି, ମାଣବସା ଗୁରୁବାର, ଦୋଳ ପୂର୍ଣ୍ଣିମା ଆଦି ଖୁବ୍ ଶୀଘ୍ର ଭାବେ ପ୍ରଦର୍ଶିତ ମଧ୍ୟ କରାଯାଇଛି। ତେଣୁ ଆଜିଠୁ ସାଧାରଣ ଲୋକଙ୍କ ପାଇଁ ଖୋଲାଗଲା ପ୍ରଦର୍ଶନୀ, ଯାହାଫଳରେ ଲୋକମାନେ ମଧ୍ୟ ଏହି ପ୍ରବାସୀ ଭାରତୀୟ ଦିବସ ବୁଲି ପାରିବେ। ରାସନ କାର୍ଡକୁ ନେଇକି ପୁଣି ଆଉ ଗୋଟିଏ ବଡ଼ ଅପଡେଟ୍। କୁହାଯାଉଛି ଯେ ରାସନ କାର୍ଡ ଇ କେୱାଇସି ବାରମ୍ବାର ଘୋଷଣା ହେଲା ପରେ ମଧ୍ୟ ଲୋକମାନେ ଇ କେୱାଇସି କରୁନାହାନ୍ତି। ଦିନକୁ ଦିନ ଡେଡଲାଇନ୍ ପାଖେଇ ଆସୁଛି। ଜାନୁଆରୀ 31 ତାରିଖ ହେବ ଶେଷ ତାରିଖ। ଯଦି ସେ ପର୍ଯ୍ୟନ୍ତ ରାସନ କାର୍ଡ ଇ କେୱାଇସି କରିନଥିବେ, ରାସନ କାର୍ଡରୁ ନାଁ କଟିଯିବ, ଯାହାଫଳରେ ମାଗଣା ରାସନ ମଧ୍ୟ ବନ୍ଦ ହୋଇଯିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ସୂଚନା ଦେଇଛନ୍ତି। କୁହାଯାଉଛି ଯେ ଏଥର ରାଜ୍ୟରେ 49 ଲକ୍ଷ ହିତାଧିକାରୀ ଅଛନ୍ତି ଯେଉଁମାନେ ଇ କେୱାଇସି କରିନାହାନ୍ତି। ତାଙ୍କ ଭିତରୁ କିଛି ଅଯୋଗ୍ୟ ହିତାଧିକାରୀ, କିଛି ଭୂତ ହିତାଧିକାରୀ ଅଛନ୍ତି, ଯେଉଁମାନେ ଡରରେ ଭୟରେ ମଧ୍ୟ ଇ କେୱାଇସି କରୁନାହାନ୍ତି। ତେଣୁ ଇ କେୱାଇସି କଲେ ତାଙ୍କର ତୁରନ୍ତ ରିଜେକ୍ଟ ହୋଇଯିବ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେଣୁ ଏବେ ଜାନୁଆରୀ 31 ତାରିଖକୁ ଅପେକ୍ଷା ରହିଲା ଏବଂ ଫେବୃଆରୀ 1ରେ ଏଥର ତାଙ୍କର ଅପଡେଟ୍ ମଧ୍ୟ ହୋଇଯିବ, ଯାହାଫଳରେ ତାଙ୍କର ନାଁ କଟିଯିବ ଆଉ ମାଗଣା ରାସନ ମଧ୍ୟ ମିଳିବ ନାହିଁ। ନୂଆ ରାସନ କାର୍ଡ ଆବେଦନ କରିବା ପାଇଁ ଆପଣ ଫେବୃଆରୀ ମାସରେ ଆବେଦନ କରିପାରିବେ। ଆଉ ଯେଉଁମାନେ 2023 ଏବଂ 2024 ଜାନୁଆରୀ ପର୍ଯ୍ୟନ୍ତ ଆବେଦନ କରିଥିଲେ, ତାଙ୍କୁ ମଧ୍ୟ ଖୁବ୍ ଜଲ୍ଦି ନୂଆ ରାସନ କାର୍ଡ ମିଳିବା ପାଇଁ। ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ଆଉ ବିବାଦ ନାହିଁ, କିଛି ଦିନ ଭିତରେ ଆଳୁ ଦର କମିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଦୁଇ ରାଜ୍ୟ ଭିତରେ କୌଣସି ବିବାଦ ନାହିଁ ବୋଲି ସେ କହିଛନ୍ତି। ଆଳୁ ସ୍ୱୟଂ ସମ୍ପୂର୍ଣ୍ଣ ହେବ, ଏବେ ଅପେକ୍ଷା କରନ୍ତୁ, ଆଳୁ ଦର କମିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟେ ଧାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ଅତି ଖରାପ ଧାନ ମଣ୍ଡିକୁ ଆଣନ୍ତୁନି ବୋଲି କହିଛନ୍ତି। ମଣ୍ଡିକୁ ଏବେ FQ ମାନର ଧାନ ଆଣନ୍ତୁ, ଯାହାଫଳରେ ବର୍ଷାରେ ଧାନର ରଙ୍ଗ ପରିବର୍ତ୍ତନ ହେଲେ ମଧ୍ୟ ମଣ୍ଡିରେ ରଖିହେବ। ତେବେ ଚାଷୀଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ଏଥର ଆଳୁ ମିଶନ କରିବେ ବୋଲି ସରକାର ଯୋଜନା ମଧ୍ୟ କରୁଥିଲେ, କିନ୍ତୁ ଆଳୁ ମିଶନ ତ ଠପ ହୋଇଗଲା। ଆଳୁ ଦିନକୁ ଦିନ ରେଟ୍ ମଧ୍ୟ ବଢି ଚାଲିଛି। କିନ୍ତୁ ଏପଟେ ମନ୍ତ୍ରୀ କହିଛନ୍ତି ଯେ ଆଳୁ ରେଟ୍ ଦର କମିବ ବୋଲି କୁହାଯାଉଛି। ଏଥର କଲେଜ ପିଲାଙ୍କୁ ଦିଆଯାଉଛି ଆତ୍ମସୁରକ୍ଷା ଟ୍ରେନିଂ, ଅସଦାଚରଣରୁ ପାଇବେ ରକ୍ଷା। କୌଣସି ଯୁବତୀ ମହିଳାଙ୍କୁ ଅଶୋଭନୀୟ ଆଚରଣ ବା ପ୍ରଦର୍ଶନ କଲେ ଆଉ ତ୍ରାହି ନାହିଁ। ଝିଅଙ୍କ ସହିତ ଅସଦାଚରଣ କରିବା ରୋଡ ରୋମିଓକୁ ପଡ଼ିବ ମହଙ୍ଗା। ଆଜିର ଦୁନିଆରେ ଝିଅମାନେ ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି, ଆଉ ପୁରୁଷଙ୍କ ଠାରୁ ମହିଳାମାନେ ଅଧିକ କର୍ମ ନିଯୁକ୍ତି ହେଲେଣି। ଝିଅମାନେ ସ୍କୁଲ କଲେଜ ଠାରୁ ଆରମ୍ଭ କରି ଅଫିସ ମଧ୍ୟ ଯାଉଛନ୍ତି, କିନ୍ତୁ ବେଳେବେଳେ ଅସଦାଚରଣର ଶିକାର ମଧ୍ୟ ହେଉଛନ୍ତି। ଏହି ଅସଦାଚରଣରୁ ବଞ୍ଚିବା ପାଇଁ କଲେଜରେ ଦିଆଯାଉଛି ଆତ୍ମସୁରକ୍ଷା ଟ୍ରେନିଂ। ଛାତ୍ରୀମାନେ ନିଜ ନିଜର କିଭଳି ଆତ୍ମରକ୍ଷା କରିପାରିବେ, ସେଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଓଡ଼ିଶା ପକ୍ଷରୁ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ଆତ୍ମସୁରକ୍ଷା ତାଲିମ ପ୍ରଦାନ କରାଯାଉଛି। କମିବ ଶୀତ, ଘନ କୁହୁଡ଼ିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟରେ ଜାରି ରହିଛି ଶୀତ, ଥରୁଛି ଆଭ୍ୟନ୍ତରୀଣ ଉପକୂଳ। ହେଲେ ଏଭଳି ଶୀତ ଲହରୀ 2-3 ଦିନ ଯାଏଁ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 2 ଦିନ ପରେ ବଢିବ ତାପମାତ୍ରା, କମିବ ଶୀତ, କିନ୍ତୁ କୁହୁଡ଼ିର ତାପ ବଢିବ ବୋଲି କୁହାଯାଉଛି। ଏବେ।
ତେବେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ଶୀତର ପ୍ରକୋପ ହ୍ରାସ ପାଇବ। ତେବେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବା ପ୍ରଭାବରେ ହାଲୁକା ଶୀତ ଅନୁଭବ ହେବା ସହିତ ଘନ କୁହୁଡ଼ି କରିବ କଲବଲ। 13 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ସତର୍କତା ରହିବା ବେଳେ ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କୋରାପୁଟରେ ଘନ କୁହୁଡ଼ି ଦେଖାଯିବ ବୋଲି କୁହାଯାଇଛି। ଏନେଇକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 2025 ଜାନୁଆରୀ 10 ତାରିଖରେ ଏକ ରୋମାଞ୍ଚକର କାର୍ଯ୍ୟକ୍ରମ ହେବ ବୋଲି କୁହାଯାଉଛି। ଭାରତ ଯୁବ ନେତୃତ୍ୱ ସଂଳାପ 2025। ପ୍ରତିଯୋଗୀମାନେ 10ଟି ଚିହ୍ନିତ ବିଷୟବସ୍ତୁ ଉପରେ ଧ୍ୟାନ କେନ୍ଦ୍ରିତ କରି ବିଷୟଗତ ଉପସ୍ଥାପନ କରିବେ ଏବଂ ପ୍ରତିଯୋଗିତାରେ ନିୟୋଜିତ ହେବେ ବୋଲି କୁହାଯାଉଛି। ତେବେ ବିକଶିତ ଭାରତ ପାଇଁ ବୈଷୟିକ ଜ୍ଞାନ କୌଶଳ ଏବଂ ବିକଶିତ ଭାରତ ପାଇଁ ଯୁବବର୍ଗକୁ ସଶକ୍ତ କରିବା, କୃଷି କ୍ଷେତ୍ରରେ ଉତ୍ପାଦକ ବୃଦ୍ଧି, ତା ସହିତ ବିଶ୍ୱର ଷ୍ଟାର୍ଟଅପ୍ ଏବଂ ରାଜଧାନୀରେ ପରିଣତ କରିବା, ଏମିତି 10ଟି ଅଛି, ଯାହାଫଳରେ ଚିତ୍ରାଙ୍କନ, କାହାଣୀ ଲେଖନ, ସଙ୍ଗୀତ, ନୃତ୍ୟ, ବକ୍ତୃତା, କବିତା, ସୃଜନଶୀଳ ପ୍ରତିଯୋଗିତା ଅନୁଷ୍ଠିତ ହେବ, ଯେଉଁଥିରେ ପ୍ରତିଯୋଗୀମାନେ ବିକଶିତ ଭାରତ ନିଜର ଦୃଷ୍ଟିଭଙ୍ଗା ପ୍ରକାଶ କରିପାରିବେ ବୋଲି କୁହାଯାଉଛି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟରେ ଭଳି ଐତିହାସିକ ସ୍ଥାନକୁ ଭାରତର ଇତିହାସ ଏବଂ ଶାସନ ସହିତ ଗଭୀର ସମ୍ପର୍କ ସ୍ଥାପନ କରି ସମୃଦ୍ଧ ଭ୍ରମଣ କରିବେ ବୋଲି କୁହାଯାଉଛି। ଏନେଇକି ପ୍ରତିଯୋଗିତା ହେବ ଭାରତ ମଣ୍ଡପ ଠାରେ। ଏହି ସରକାରଙ୍କର ଆସିଲା ବଡ଼ ଯୋଜନା। ପିଲା ଜନ୍ମ କଲେ ଛାତ୍ରୀଙ୍କୁ ମିଳିବ ଲକ୍ଷେ ରୁବଲ ପ୍ରୋତ୍ସାହନ ରାଶି। ରୁଷିଆର କରେଲିଆ ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳ ସରକାର କହିଛନ୍ତି ଯେ 25 ବର୍ଷରୁ କମ ବୟସର ଛାତ୍ରୀମାନଙ୍କୁ ପିଲା ଜନ୍ମ କଲେ 1 ଲକ୍ଷ ରୁବେଲ ବା ପ୍ରାୟ 81,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ଦି ମସ୍କୋ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ କରେଲିଆରେ ସମସ୍ତ କଲେଜ ବିଶ୍ୱବିଦ୍ୟାଳୟରେ ପଢୁଥିବା 25 ବର୍ଷ ବୟସ୍କ ଛାତ୍ରଛାତ୍ରୀମାନେ ଏହି ଯୋଜନା ଲାଗୁ ହେବ। ତେବେ ଦେଶରେ ଲଗାତାର ହ୍ରାସ ପାଉଥିବା ଜନ୍ମ ହାରର ଉନ୍ନତି ଆଣିବା ପାଇଁ ଜାନୁଆରୀ 1 ତାରିଖରେ କରେଲିଆ ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି। ତେବେ ମୃତ ପିଲାଙ୍କୁ ଜନ୍ମ ଦେଇଥିବା ମାଙ୍କ ପାଇଁ ଯୋଜନା ଅନୁଯାୟୀ ପ୍ରୋତ୍ସାହନ ରାଶି ଦିଆଯିବ ନାହିଁ। ତେବେ ଏପରି ନୀତିକୁ କାର୍ଯ୍ୟକାରୀ କରିବାରେ କରେଲିଆ ରୁଷିଆର ପ୍ରଥମ ଅଞ୍ଚଳ କୁହାଯିବ। ରୁଷିଆର ଅତି କମରେ 11ରୁ ଅଧିକ ଆଞ୍ଚଳିକ ସରକାରୀ ସ୍କୁଲରେ ଜନ୍ମ କରିବା ପାଇଁ ପ୍ରୋତ୍ସାହନ ରାଶି ଦେଉଛନ୍ତି। ତେବେ ଏହି ବିଶେଷଜ୍ଞମାନେ ଏପରି ପଦକ୍ଷେପକୁ ଅନୁପଯୋଗ ବା ଦୂରଦୃଷ୍ଟି ସମ୍ପନ୍ନ ନୁହେଁ ବୋଲି କହିଛନ୍ତି। ମା ମାନଙ୍କ ପାଇଁ ସୁରକ୍ଷା ଦୃଷ୍ଟିରୁ ସେମାନେ ଆର୍ଥିକ ଭାବେ ସ୍ୱଚ୍ଛଳ ନଥିବା କାରଣରୁ ଏହି ଯୋଜନା ଫଳପ୍ରଦ ହେବ ନାହିଁ ମଧ୍ୟ ବିଶେଷଜ୍ଞମାନେ କିଛି କିଛି କହିଛନ୍ତି। ଓଡ଼ିଶାରେ ହେବ ହକି। ଅହମ୍ମଦାବାଦ, ମୁମ୍ବାଇକୁ ମିଳିବ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ନେଇକି ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ବିଡ୍ରେ ଅହମ୍ମଦାବାଦକୁ ଆୟୋଜକ ସହରର ଉଲ୍ଲେଖ କରାଯାଇଛି। ଭୁବନେଶ୍ୱର ଅଲିମ୍ପିକ ହକି ଆୟୋଜନ ପାଇଁ ପ୍ରସ୍ତାବ ରହିଛି। ସେହିପରି ମୁମ୍ବାଇରେ କ୍ରିକେଟ, ଭୋପାଳରେ ରୋଇଂ, ପୁନେରେ କାନୋଇଂ ଏବଂ ଆୟୋଜନ ହେବାର ଯୋଜନା ରହିଛି। ଆୟୋଜକ ସହର ଅହମ୍ମଦାବାଦରେ ଆଥଲେଟିକ୍ସ ଏବଂ ବାସ୍କେଟବଲ, ଭଲିବଲ, ଟେନିସ୍ ଏବଂ ସ୍ପୋର୍ଟସ କ୍ଲାଇମ୍ବ ଏବଂ ସୁଟିଂ ଆଦି ଇଭେଣ୍ଟର ଆୟୋଜନ କରିବା ପାଇଁ ପ୍ରସ୍ତାବ ଦେଇଛି। ତେବେ ବିନା କିଛି ଗ୍ୟାରେଣ୍ଟିରେ ଆଧାର କାର୍ଡ ମାଧ୍ୟମରେ କରିପାରିବେ ଋଣ। ତେବେ ଆପଣ ବିଶ୍ୱାସ କରୁନାହାନ୍ତି, ତେବେ ଆମେ ଆମର କଣ କହିବା ପାଇଁ ଯାଉଛେ, ଆଧାର କାର୍ଡ ମାଧ୍ୟମରେ 50,000 ଟଙ୍କା ଋଣ ପାଇପାରିବେ। 2020 କୋଭିଡ-19 ମହାମାରୀ ସମୟରେ କେନ୍ଦ୍ର ସରକାର କ୍ଷୁଦ୍ର ବ୍ୟବସାୟକୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ସୁନିଧି ଯୋଜନା ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଛୋଟ ବ୍ୟବସାୟୀଙ୍କୁ, ଉଠା ଦୋକାନୀକୁ ଆତ୍ମନିର୍ଭରଶୀଳ କରିବା। ଏହି ଯୋଜନା ଅଧୀନରେ ଯେକୌଣସି ଲୋକ ବିନା ଗ୍ୟାରେଣ୍ଟିରେ ଆଧାର କାର୍ଡରେ ନେଇପାରିବେ 50,000 ଟଙ୍କା ଋଣ। 10,000ରୁ 50,000 ଟଙ୍କା ଋଣ ନେଇପାରିବେ ବୋଲି କୁହାଯାଉଛି। କେବଳ ଆପଣଙ୍କର ଆଧାର କାର୍ଡ ଦ୍ୱାରା ମଧ୍ୟ ନେଇପାରିବେ ବୋଲି ସରକାର ତରଫରୁ ମଧ୍ୟ କୁହାଯାଉଛି। ଆପଣମାନେ ସିଏସସି ସେଣ୍ଟର ମଧ୍ୟ ଯାଇକି ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ସମୟରେ ସେ 20,000 ଋଣ ନେଇପାରିବେ ବୋଲି ସରକାର ମଧ୍ୟ କହିଲେ। ଏବେ ତାକୁ ବଢାଇ 50,000 କରାଯାଇଛି। 12 ମାସରେ ଆପଣମାନେ 50,000 ଟଙ୍କା ସୁଝିବେ ବୋଲି କୁହାଯାଉଛି। ନା ହେଲା ସୁନିଧି ଯୋଜନା। ବୟନିକାର ନାଇଟ୍ ବଜାର ଉଦ୍ଘାଟିତ। ରାଜ୍ୟର ପ୍ରମୁଖ ହସ୍ତତନ୍ତ ସଂଗଠନ ଓଡ଼ିଶା ରାଜ୍ୟ ହସ୍ତତନ୍ତ ବୁଣାକାର ସମୟ ସମିତି ଲିମିଟେଡ ବା ବୟନିକାର ବହୁ ପ୍ରତୀକ୍ଷିତ ବୟନିକା ନାଇଟ୍ ବଜାର ବୁଧବାର ଦିନ ଭୁବନେଶ୍ୱର ଖାରବେଳ ସ୍ଥିତ ବୟନିକା ଭବନଠାରେ ଉଦ୍ଘାଟିତ ହୋଇଛି। ପ୍ରାୟ 50% ଏଥିରେ ମଧ୍ୟ ଡିସକାଉଣ୍ଟ ଅଛି। ଆପଣମାନେ ଯେକୌଣସି ଜିନିଷ ଆଣିଲେ ବୟନିକାରୁ ଆପଣଙ୍କୁ 20ରୁ 50% ରିହାତି ମିଳିବ ବୋଲି କୁହାଯାଉଛି। ରାତି 11ଟାରୁ ସକାଳ 7ଟା ଯାଏଁ ଏହି ସମୟସୀମା ରହିଛି। ପ୍ରତିଦିନ ରାତି 11ଟାରେ ଏହି ବଜାର ଚାଲିବ ବୋଲି କୁହାଯାଉଛି। ଟି ବ୍ରିଜ ଉପରେ କଟକଣା। ସିଂହନାଥ ପୀଠରେ ମକରମେଳା ସମୟରେ ସେତୁ ଉପରେ ଯାନବାହନ ଚଳାଚଳ ବନ୍ଦ ହେବ ବୋଲି କୁହାଯାଉଛି। ତେବେ ଜାନୁଆରୀ 14 ତାରିଖ 16 ତାରିଖ ପର୍ଯ୍ୟନ୍ତ ଆଠଗଡ଼ ସ୍ଥିତ ପ୍ରଭୁ ସିଂହନାଥ ପୀଠରେ ମକର ମେଳା ଉତ୍ସବର ଭବ୍ୟ ଆୟୋଜନ କରାଯାଉଛି। ଏହି ମେଳାରେ କଟକ ସମେତ ଅନ୍ୟାନ୍ୟ ଆଖପାଖ ଜିଲ୍ଲାରୁ ପୂଜା ଅର୍ଚ୍ଚନା ନିମନ୍ତେ 2 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସିବେ। ଏହାକୁ ଦୃଷ୍ଟିରେ ରଖି ସିଂହନାଥ ପୀଠକୁ ସଂଯୋଗ କରୁଥିବା ବୈଦେଶ୍ୱର ବଡ଼ମ୍ବା ଟି ସେତୁ ଉପରେ ସେମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବା, ଯେପରି ଅଘଟଣ ନ ହୁଏ ସେଥିପ୍ରତି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ଏହି ଉତ୍ସବ ପାଇଁ ଉକ୍ତ ସେତୁ ଯାନବାହନ ଯାତାୟାତ କଟକଣା ଜାରି ରହିଛି ବୋଲି କୁହାଯାଉଛି। ବିବାହ ବିଚ୍ଛେଦ ମାମଲାକୁ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମାମଲା ବିଚାରାଧୀନ ଥିଲେ ଜଣେ ନେଇପାରିବେ। ତେବେ ବିବାହ ବିଚ୍ଛେଦ ମାମଲାରେ ହାଇକୋର୍ଟ ଶୁକ୍ରବାର ଦିନ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛି। କୋର୍ଟ କହିଛନ୍ତି, ମାମଲା ବିଚାରାଧୀନ ଥିବାବେଳେ ଏକପାଖିଆ ସମ୍ମତିର ପ୍ରତ୍ୟାହାର କରିପାରିବେ। ରାୟ ପୂର୍ବରୁ ଦମ୍ପତିଙ୍କ ମଧ୍ୟରୁ ଜଣେ ଏକପାଖିଆ ସମ୍ମତି ପ୍ରତ୍ୟାହାର କରିପାରିବେ। ବାଲେଶ୍ୱର ପରିବାର ଅଦାଲତ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ରାୟ ସଂରକ୍ଷିତ ସ୍ତ୍ରୀ ସମ୍ମତି ପ୍ରତ୍ୟାହାର ଆବେଦନ କରିଥିଲେ। ରାୟ ପ୍ରକାଶର 4 ଦିନ ପୂର୍ବରୁ ସ୍ତ୍ରୀ ସମ୍ମତି ପ୍ରତ୍ୟାହାର କରିନେଇଥିଲେ। ତେବେ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଥିଲେ ବି ବାଲେଶ୍ୱର ଫ୍ୟାମିଲି କୋର୍ଟ। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ ସ୍ତ୍ରୀ। ହାଇକୋର୍ଟଙ୍କ ସ୍ତ୍ରୀ ଆବେଦନକୁ ଗ୍ରହଣ କରିଥିଲେ ମଧ୍ୟ ଫ୍ୟାମିଲି କୋର୍ଟ ରାୟକୁ ଖାରଜ କରିଦେଇଥିଲେ ହାଇକୋର୍ଟ। ତାପରେ ସାନି ଶୁଣାଣି କରି 6 ମାସର ଫଇସଲା କରିବେ ବୋଲି ବାଲେଶ୍ୱର ପରିବାର ଅଦାଲତ ମଧ୍ୟ କହିଛନ୍ତି। ଏଥର ବାଲିଯାତ୍ରା ପଡ଼ିଆରେ ପିକନିକ ବା ବଣଭୋଜି ବନ୍ଦ ବୋଲି କୁହାଯାଉଛି। ତେବେ ଏ ନେଇକି ସିଏମସି ପକ୍ଷରୁ ନୂଆ ନିୟମ ଜାରି ରହିଛି। କୌଣସି ଲୋକ ଏଥର ମହାନଦୀ ପୀଠରେ ପିକନିକ କରିପାରିବନି ବା ବଣଭୋଜି କରିପାରିବ ନାହିଁ। ତେବେ ଲୋକେ ଭୋଜିଭାତ କରି ପ୍ଲାଷ୍ଟିକ, ପେପର, ଟିଣ, କାଚ ଭଳି ଅଳିଆ ଆବର୍ଜନା କରୁଛନ୍ତି। ଫଳରେ ମହାନଦୀ ପଠା ଦୂଷିତ ହେବାରେ ଲାଗିଛି। ତେଣୁ ଏ ନେଇକି ସରକାର ଏବଂ ସିଏମସି ମଧ୍ୟ ତୁରନ୍ତ ମନା କରିଦେଇଛି। ହର ଘର ଲକ୍ଷପତି ଯୋଜନା କଣ? ମିଳୁଛି ମୋଟା ଅଙ୍କର ସୁଧ, କିଏ କରିପାରିବେ ନିବେଶ? ତେବେ କିଛି ଦିନ ପୂର୍ବରୁ ଭାରତୀୟ ଷ୍ଟେଟ ବ୍ୟାଙ୍କ ହର ଘର ଲକ୍ଷପତି ଯୋଜନା ଆରମ୍ଭ କରିଛି। ଏକ ଆରଡି ଯୋଜନାରେ ଯେଉଁଠି ଛୋଟ ଚାଷୀ କରି ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ରଖିପାରିବେ। ଏଥିରେ ସାଧାରଣ ନାଗରିକଙ୍କ ପାଇଁ 6%, 6.75% ଏବଂ ବରିଷ୍ଠ ନାଗରିକଙ୍କୁ 7.25 ଯାଏଁ ସୁଧ ମିଳିବ। ତେବେ 3 ବର୍ଷରୁ ଆରମ୍ଭ କରି 10 ବର୍ଷ ଯାଏଁ ଏଥିରେ ଯିଏ ନିବେଶ କରିବେ, ସେମାନଙ୍କୁ ଏବେ ବହୁତ ପ୍ରକାର ବିଭିନ୍ନ ପ୍ରକାର ଯୋଜନା ମିଳିବ ବୋଲି କୁହାଯାଉଛି। ଏସବିଆଇ ହର ଘର ଲକ୍ଷପତି ଯୋଜନାରେ 3ରୁ 4 ବର୍ଷ ଯାଏଁ ନିବେଶ କରିବାର ବର୍ଷକୁ ସାଧାରଣ ନାଗରିକକୁ 6.75 ଏବଂ ବରିଷ୍ଠକୁ 7 ଦଶମିକ ସୁଧ ମିଳିପାରିବ। ତେଣୁ ଏଥିରେ ମନ ଇଚ୍ଛା ଆପଣ ଅନୁଯାୟୀ ସମୟ ଲଗାଇ ପାରିବେ। ଏସବିଆଇ ଆରଡି ଯୋଜନାରେ ମଧ୍ୟ ନିବେଶ। ଉତ୍ତରପ୍ରଦେଶରେ 76ତମ ଜିଲ୍ଲାର ନିଜସ୍ୱ ଏଫଏମ୍ ଚ୍ୟାନେଲ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ। ପ୍ରୟାଗରାଜର ଗସ୍ତରେ ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ଦିନ ସର୍କିଟ ହାଉସରେ ମହାକୁମ୍ଭ ଅବସରରେ ପ୍ରସାର ଭାରତୀର ଏଫଏମ୍ କୁମ୍ଭ ବାଣୀର ଏବେ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଏଫଏମ୍ ଚ୍ୟାନେଲ ସଫଳତା କାମନା କରିଥିଲେ। ସେ କହିଛନ୍ତି, ମୁଁ ନିଶ୍ଚିତ ଏହି ଏଫଏମ୍ଟି ହିଟ୍ କରିବି, ଏହି ଚ୍ୟାନେଲକୁ ଲୋକପ୍ରିୟତା ଶିଖରରେ ହାସଲ କରିବ। ବରଂ ମହାକୁମ୍ଭ ଦୂର ଦୂରାନ୍ତରୁ ଗ୍ରାମବାସୀ ନେଇଥିବେ, ଯେଉଁଠାରେ ଲୋକମାନେ ଚାହିଁଲେ ପହଞ୍ଚି ପାରିବେ। ତେବେ ଆମେ ଏହି ସୂଚନା ପ୍ରଦାନ କରିବୁ। ଏହି ସୁବିଧା ମାଧ୍ୟମରେ ଲୋକମାନେ ମହାକୁମ୍ଭ ବିଷୟରେ ମଧ୍ୟ ଜାଣିପାରିବେ। ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି ଯେ ଆମେ ଦୂର ଦୂରାନ୍ତରୁ ରହୁଥିବା ଲୋକଙ୍କୁ କିଭଳି ସିଧା ପ୍ରସାରଣ କରିବା, ସେ ନେଇକି ମଧ୍ୟ ଚିନ୍ତା କରିବା। ମୃତ୍ୟୁ ଏମିତି ବି ଆସେ। ତେବେ ସ୍କୁଲରେ ହେଲା ହୃଦଘାତ, 8 ସେକେଣ୍ଡରେ ଚାଲିଗଲା ତୃତୀୟ ଶ୍ରେଣୀ ଛାତ୍ରୀଙ୍କର ଜୀବନ। ଏଭଳି ଘଟଣା ଘଟିଛି ଗୁଜୁରାଟରେ। ସିସିଟିଭି ଫୁଟେଜରେ ସାମ୍ନାରେ ଭାବବିହ୍ୱଳ ଦୃଶ୍ୟ ଆସିଛି। ନିଜ ବ୍ୟାଗ, ଟିଫିନ ବାକ୍ସ ଧରି ପିଲାଟି କରିଡର ଭିତରେ ଠିଆ ବେଳେ ଏବେ ହଠାତ୍ ନିଜକୁ ଅସହଜ ଅନୁଭବ କରିଥିଲା। ପରେ ସେଠାରେ ହଠାତ୍ ଚୌକି ଉପରେ ବସି ପଡୁଥିଲା। ତାପରେ ହଠାତ୍ 8 ସେକେଣ୍ଡରେ ଛାତ୍ରୀ ଜଣକ ତଳେ ପଡ଼ିଯାଇଥିଲା। ତୁରନ୍ତ ମେଡିକାଲ ନେଇଥିଲେ ଝିଅ ଜଣକୁ, ଆଉ ହଠାତ୍ ଡାକ୍ତର ସେଠି ମୃତ୍ୟୁ ମଧ୍ୟ ଘୋଷଣା କରିଥିଲେ। କୁହାଯାଉଛି ହାର୍ଟ ଆଟାକ୍ ଆସିଥିଲା। ତେଣୁ ଆଜିକା ଦୁନିଆରେ ପିଲାମାନଙ୍କୁ ବେଶୀ ପ୍ରେସର ଦେବା, ନ ଖାଇବେ ସ୍କୁଲକୁ ଛାଡ଼ିବା, ତେଲ ଜାତୀୟ ଖାଦ୍ୟ ଦେବା, ତା ସହିତ ଲାଇଫଷ୍ଟାଇଲ ବଦଳିବା ଯୋଗୁଁ ଆଜିକାଲି ଛୁଆମାନଙ୍କୁ ମଧ୍ୟ ହାର୍ଟ ଆଟାକ୍ ଆସୁଛି। ତେଣୁ ସମସ୍ତେ ଭଲରେ ରୁହନ୍ତୁ ଏବଂ ଭଗବାନ ପାଖରେ ଆମର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।